Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପିଲାମାନେ, ଆଜି ଆମେ ପଢ଼ିବା କୋଉ ବିଷୟ? ଆଲୋକ ବିଷୟ ହେଲା। ଆଚ୍ଛା, ବର୍ତ୍ତମାନ ହେଉଛି ରାତିର ସମୟ ହେଲା। ଯଦି ରାତିର ସମୟ, ତାହେଲେ ଆମେ ଏଇ ଘରେ ମୁଁ ରହିଛି, ରହିବା ପାଇଁ ହେଲେ ମୋତେ ଆଲୋକର ଆବଶ୍ୟକତା ପଡ଼ୁଛି, ବା ମୁଁ ଏଠି ଯେଉଁ ଘରେ ଯେଉଁ ଯେଉଁ ଜିନିଷ ଅଛି ତାକୁ ମୁଁ ଦେଖୁଛି, ଆଲୋକ ମାଧ୍ୟମରେ ମୁଁ ଦେଖୁଛି। ତୁମେ ଆଲୋକ ବିଷୟରେ ପୂର୍ବ କ୍ଲାସରେ କିଛି ବେସିକ୍ ଆଇଡ଼ିଆ ପାଇଥିଲ। ବର୍ତ୍ତମାନ ସେଇ ଆଲୋକକୁ ନେଇକି ବିଭିନ୍ନ ଦର୍ପଣ ବିଷୟରେ ପଢ଼ିବା ଆଉ ସେଥିରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ବିଷୟରେ ଜାଣିବା। ତାହେଲେ ଏବେ ଯିବା, ଆମେ ପାଠ ପଢ଼ିବା ସେ ବିଷୟରେ। ଆଚ୍ଛା ପିଲାମାନେ, ଏଇ ଯୋଉ ମିରରଟି, ଦର୍ପଣଟି କ'ଣ? ଏଇଟା ଗୋଟେ ସମତଳ ଦର୍ପଣଟି ହେଲା କି? ଏଇଟା ଗୋଟେ ସମତଳ ଦର୍ପଣ। ଏଇ ସମତଳ ଦର୍ପଣରେ ବସ୍ତୁର ପ୍ରତିବିମ୍ବ କିଭଳି ସୃଷ୍ଟି ହେବ ଆମେ ଦେଖିବା। ଦେଖ, ଏଇଠି ଆମେ କ'ଣ କରିବା ନା, ମୁଁ ଏଇଠି କିଛି ଗାର ଟାଣିଦେଲି ହେଲା। ଏଇଠି କିଛି ଗାର ଟାଣିଦେଲି। ବର୍ତ୍ତମାନ ଏଇ ଗାରଟା ମୁଁ ଏଇ ଦର୍ପଣରେ ଦେଖିବି। ଦେଖ, ଦର୍ପଣରେ ଦେଖା ତୁମେ ଦେଖିପାରିବନି ତ। ଏମିତି ତିନିଟା ଗାର ଟାଣିଦେବ। ଗାର ଟାଣିଦେଲେ ଦର୍ପଣ ରଖିବ। ଦର୍ପଣ ରଖିଲା ପରେ କ'ଣ କରିବ? ଏଇ ଯୋଉ ଚକ ଗାର ହେଲା, ଚକ ଗାର ଏଇଠି ଦେଖ, 1, 2, 2 ନମ୍ବର ଗାର ପାଖରେ ମୁଁ ରଖିଛି। ଏଠି ଦେଖ, ମିରରରେ ବି 2 ନମ୍ବର ଗାର ପାଖରେ ଅଛି। 3 ନମ୍ବର ଗାର ପାଖରେ ମୁଁ ରଖିଲେ ମିରର ଭିତରେ ମଧ୍ୟ 3 ନମ୍ବର ଗାର ପାଖରେ ରହୁଛି। 4 ନମ୍ବର ଗାର ଭିତରେ ମୁଁ ରଖିଲେ, ଏଇଠି ରଖିଲେ ମିରରରେ ମଧ୍ୟ ଚାରିଟା ଗାର ପରେ ମୋ ଚକଟି ହାତ ତୁମେ ଦେଖିପାରୁଥିବ, ଲକ୍ଷ୍ୟ କରି ଦେଖ, ଦେଖିପାରିବ। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ? ସମତଳ ଦର୍ପଣରେ ବସ୍ତୁର ପ୍ରତିବିମ୍ବ କ'ଣ ହେଉଛି ନା, ଦର୍ପଣ, ଏଇଟା ଦର୍ପଣ ପାଖରେ ମୁଁ ରଖିଲି, ଦର୍ପଣ ଠାରୁ ବସ୍ତୁର ପ୍ରତିବିମ୍ବ ଯେତିକି ଦୂରତା, ତା ଭିତରେ ମଧ୍ୟ ସେତିକି ଦୂରତାରେ ପ୍ରତିବିମ୍ବ ସୃଷ୍ଟି ହେଉଛି। ତାହେଲେ ଦର୍ପଣ ଠାରୁ ବସ୍ତୁର ଦୂରତା, ମନେକର ଆମେ ଏଇ ଜାଗାରେ ଦର୍ପଣଟାକୁ ରଖିଲେ, ତାହେଲେ ଦର୍ପଣ ଠାରୁ ଏଇଠି ମନେକର ଗୋଟେ ବସ୍ତୁ ରଖିଲି ହେଲା। ତାହେଲେ ଦର୍ପଣ ଠାରୁ ଏଇ ଯୋଉ ଦୂରତା ଯେତିକି ହେଲା, ଏଇ ଯୋଉ ଦୂରତାଟା ଯେତିକି ହେଲା, ଦର୍ପଣ ଭିତରେ ମଧ୍ୟ ସେତିକି ଦୂରରେ ମୁଁ ସେଇ ପ୍ରତିବିମ୍ବଟାକୁ ଦେଖିବାକୁ ପାଇବି। ବୁଝିହେଲା ନା? ଦର୍ପଣ ଭିତରେ ଏଇ ପ୍ରତିବିମ୍ବଟା ସେତିକି ଦୂରରେ ଦେଖିବାକୁ ପାଇବି। ତାହେଲେ ଦର୍ପଣ ଠାରୁ ବସ୍ତୁର ଦୂରତା ଯେତିକି, ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା ମଧ୍ୟ ସେତିକି ହେବ। ଏଇଟା ହେଉଛି ସମତଳ ଦର୍ପଣ। ଆଚ୍ଛା, ଏଇ ଯୋଉ ସମତଳ ଦର୍ପଣରେ ମୁଁ ଦେଖୁଛି, ମୋର ମୁହଁକୁ ଦେଖୁଛି, ଏଠି ମତେ କେମିତି ଦେଖାଯାଉଛି ନା, ମୋର କ'ଣ ହଉଛି ନା, ମୁଁ ଡାହାଣ ହାତ ଧରିଲା ବେଳକୁ ବାଁ ହାତ ଭଳି ଦେଖାଯାଉଛି, ବାଁ ହାତଟା ଡାହାଣ ହାତ ପରି ଦେଖାଯାଉଛି। ବୁଝିଲା? ତାହେଲେ ସମତଳ ଦର୍ପଣରେ ଏମିତି କାହିଁକି ଦେଖାଯାଏ ଜାଣିଛ? ସମତଳ ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନ ହୁଏ, ଅର୍ଥାତ୍ ବାମ ହାତଟା ଦକ୍ଷିଣ ହାତ ପରି ଦେଖାଯାଏ ଏବଂ ଦକ୍ଷିଣ ହାତଟା ବାମ ହାତ ପରି ଦେଖାଯାଏ। ତାର କାରଣ ହେଉଛି କ'ଣ? ସମତଳ ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନ ହୁଏ। ଆଉ କ'ଣ? ସମତଳ ଦର୍ପଣରେ ବସ୍ତୁର ପ୍ରତିବିମ୍ବଟା ହେଉଛି ସଳଖ ଦେଖାଯାଏ, ସମାନ ଉଚ୍ଚତା, ବସ୍ତୁର ଉଚ୍ଚତା ଯେତିକି ପ୍ରତିବିମ୍ବର ଉଚ୍ଚତା ମଧ୍ୟ ଠିକ ସେତିକି ଦେଖାଯାଏ। ବୁଝିପାରିଲ ନାହିଁ? ସମତଳ ଦର୍ପଣ। ସମତଳ ଦର୍ପଣରେ ବସ୍ତୁର କ'ଣ ଅବାସ୍ତବ ପ୍ରତିବିମ୍ବ ବା ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ। ଆଭାସୀ ଅବାସ୍ତବ କ'ଣ ନା, ଯଦି ଦେଖ, ବର୍ତ୍ତମାନ ମୁଁ ଏଇଠି ମିରରଟେ ରଖିଲି ହେଲା। ମିରରଟେ ଯଦି ରଖିଲି, ମିରରରେ ମୋର ଏଠି କିଛି ଗୋଟେ ଜିନିଷ ମୁଁ ଧରିଲି, ତାହେଲେ ମିରରରେ ମୁଁ ଦେଖିପାରୁଛି। ବର୍ତ୍ତମାନ କ'ଣ କରିବି? ମିରରର ସାମ୍ନା ପଟରେ ହେଲା, ଏଇ ମଝିରେ, ମିରର ଆଉ ଏଇ ଯୋଉ ଚାମଚର ମଝିରେ ଗୋଟେ ସ୍କ୍ରିନ୍ ଟାଙ୍ଗିବି ହେଲା। ସ୍କ୍ରିନ୍ ଟାଙ୍ଗିଲେ କ'ଣ ହବ? ଏଇ ଯୋଉ ଚାମଚର ଛବିଟା ମୋ ଉପରେ ପଡୁଛି କି? ପଡୁନି। ବୁଝିପାରିଲ ନା ନାହିଁ? ତାହେଲେ ଏଠି କ'ଣ ହବ? ମଝିରେ ଏଠି ଗୋଟେ ପରଦା ରଖିବା। ଯଦି ଦର୍ପଣ ଆଉ ବସ୍ତୁ ମଝିରେ ଗୋଟେ କ'ଣ ରଖିବା? ପରଦା ରଖିଲେ, ସ୍କ୍ରିନ୍ ରଖିଲେ ଏଇ ଛବିଟା ସେ ସ୍କ୍ରିନ୍ ଉପରେ ଦେଖାଯିବ ନାହିଁ ହେଲା। ସେଥିପାଇଁ ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ହେଉଛି କ'ଣ? ସମତଳ ଦର୍ପଣରେ ଯୋଉ ପ୍ରତିବିମ୍ବ ସୃଷ୍ଟି ହୁଏ ସେ ହେଉଛି ଅବାସ୍ତବ ବା ଆଭାସୀ ପ୍ରତିବିମ୍ବ। କେବଳ ଛାଇ ସୃଷ୍ଟି ହୁଏ, ବସ୍ତୁଟିର ପ୍ରତିବିମ୍ବକୁ ଦେଖି ହୁଏ ନାହିଁ ବା ପରଦାରେ ଧରି ହୋଇନଥାଏ। ସମତଳ ଦର୍ପଣ ଉପରେ ତୁମେ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ସମତଳ ଦର୍ପଣ କ'ଣ କ'ଣ ଦେଖିଲ ହେଲା। ଆଚ୍ଛା, ତାପରେ ଆମର ରହିଲା କ'ଣ ନା ବର୍ତ୍ତୁଳ ଦର୍ପଣ। ଇଏ ଥିଲା ଆମର ସମତଳ ଦର୍ପଣ। ତାପରେ ହେଉଛି କ'ଣ ନା ବର୍ତ୍ତୁଳ ଦର୍ପଣ। ବର୍ତ୍ତୁଳ ଦର୍ପଣ। ଆଚ୍ଛା ପିଲାମାନେ, ବର୍ତ୍ତୁଳ ଦର୍ପଣ କଣ ଜାଣିଛ ନା ନାଇଁ?
ବର୍ତ୍ତୁଳ ଦର୍ପଣ ହେଉଛି ଗୋଟେ, ଦେଖ, ଗୋଟେ ବଲଟିକୁ ମୁଁ ନେଲି। ଏଇ ବଲଟିକୁ ଯଦି ମୁଁ କାଟିଦିଏ ମଝିରୁ, ହେଲା, କାଟିଦେଲା ପରେ ଦି ଖଣ୍ଡ କରିଦେଲି, ମଝିରୁ ଦି ଖଣ୍ଡ କରିଦେଲେ ଏମିତି ପାଖରେ ଦେଖିବି, ହେଲା। ଦି ଖଣ୍ଡ କରିଦେଲେ ଏଇଭଳିଆ ପାଖ ଗୋଟେ ଦେଖିବି, ଦେଖାହବ ନା ନାଇଁ? ଏଇଭଳିଆ ପାଖରେ ଦେଖିବି। ଆଉ ଗୋଟେ ଏପଟ ପାଖରେ ମଧ୍ୟ ଦେଖିବାକୁ ପାଇବି ଏମିତି। ତାହେଲେ ଦିଟା ପାଖ ପାଇବି, ତାକୁ ଯୋଡ଼ିଦେଲେ ଗୋଟେ ବର୍ତ୍ତୁଳ କ'ଣ ହେଇଯିବ? ବର୍ତ୍ତୁଳ ଦର୍ପଣ ହେଇଯିବ। ତାହେଲେ ବର୍ତ୍ତମାନ ଏଟା କାଟିଦେଲା ପରେ ଦିଟା ପାର୍ଶ୍ୱ ମୁଁ ଦେଖିବାକୁ ପାଉଛି। ଏଇଟା ଯଦି ଏମିତି ଦେଖିବି, ତାହେଲେ ଏଇଟା ଭିତର ପଟଟା ଗୋଟେ ପାର୍ଶ୍ୱ ହେଲା, ଏଇଟା ଭିତର ପଟଟା ଗୋଟିଏ ପାର୍ଶ୍ୱ, ଆଉ ବାହାର ପଟଟା ମଧ୍ୟ ଗୋଟିଏ ପାର୍ଶ୍ୱ ହେଲା, ବାହାର ପଟଟା ମଧ୍ୟ ଗୋଟିଏ ପାର୍ଶ୍ୱ। ଏଠି ଦୁଇଟି ପାର୍ଶ୍ୱ ପାଇଲି। ତାହେଲେ ଏଇ ଖାଲୁଆ ଅଂଶଟିକୁ କୁହାଯିବ କ'ଣ? ଖାଲୁଆ ଅଂଶଟା ହେଉଛି ଅବତଳ ଦର୍ପଣ ହେଲା। ଖାଲୁଆ ଅଂଶଟା ଅବତଳ ଦର୍ପଣ। ଏଇ ଯୋଉ ଉପର ଅଂଶଟା ହେଉଛି କ'ଣ ନା ଉତ୍ତଳ ଦର୍ପଣ ହେଲା। ଉତ୍ତଳ ଦର୍ପଣ କାହାକୁ କହିବା? ତାର ସଂଜ୍ଞା କ'ଣ? ଯେଉଁ ବର୍ତ୍ତୁଳ ଦର୍ପଣର ପୃଷ୍ଠଭାଗ ସାମାନ୍ୟ ବକ୍ର ହେଇ ଉପରକୁ ବାହାରିଥିବ, ତାକୁ ଆମେ ଉତ୍ତଳ ଦର୍ପଣ କହିବା। ଆଉ ସାମାନ୍ୟ ବକ୍ର ହେଇ ଭିତରକୁ ପଶିଥିବା ଅଂଶଟିକୁ ଅବତଳ ଦର୍ପଣ କହିବା। ଅବତଳର ଅର୍ଥ ହେଉଛି ଖାଲୁଆ ଅଂଶ। ତାହେଲେ ଉତ୍ତଳ ଦର୍ପଣ ଆଉ ଅବତଳ ଦର୍ପଣରେ ବସ୍ତୁର ପ୍ରତିବିମ୍ବ କିଭଳି ସୃଷ୍ଟି ହୁଏ ଆମେ ଦେଖିବା। ପିଲାମାନେ, ଏଇଟା ଗୋଟେ ଷ୍ଟିଲ୍ ଚାମଚ ଗୋଟେ। ଏଇ ଯୋଉ ଷ୍ଟିଲ୍ ଚାମଚରେ କ'ଣ ହେଇଛି ନା ଏଇଟା ହେଉଛି ଖାଲୁଆ ପାଟ, ଏଇଟା ହେଉଛି କ'ଣ? ଏଇଟା ବକ୍ର ଉଚ୍ଚତା ଉଠିକି ରହିଛି, ତେଣୁ ଏଇଟା ହେଉଛି କ'ଣ? ଉତ୍ତଳ ଦର୍ପଣ। ଏଇଟା ହେଉଛି କ'ଣ ନା ଅବତଳ ଦର୍ପଣ। ତାହେଲେ ଏଇ ଯୋଉ ପଟରେ ତୁମେ ତୁମ ମୁହଁଟାକୁ ଦେଖିବ, ହେଲା, ମୁଁ ମୋର ମୁହଁଟାକୁ ଦେଖୁଛି, କ'ଣ ହଉଛି? ମୁହଁଟା ଛୋଟ ଦେଖାଯାଉଛି, ହେଲା। ମୋ ମୁହଁଟା ଯେମିତି ସେମିତି ଦେଖାଯାଉଛି, ଆଉ ମୋର ଉଚ୍ଚତା ଯେତିକି ଏଥିରେ ମଧ୍ୟ ସେମିତି ଦେଖାଯାଉଛି। ତୁମେ ମଧ୍ୟ ଏଇ ପଟରେ ଦେଖିକି ଦେଖିବ, ହେଲା, ତୁମର ଠିକ କ'ଣ ଦେଖାଯିବ? ତୁମର ଉଚ୍ଚତା ଯେମିତି ତୁମ ଦର୍ପଣରେ ତୁମ ପ୍ରତିବିମ୍ବଟା ସେମିତି ଦେଖାଯିବ। ଏଇଟା ହେଉଛି ସମତଳ ଦର୍ପଣ। ଆଉ କ'ଣ ହୁଏ? ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ସମତଳ ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନ ହୁଏ, ଆଉ ଉତ୍ତଳ ଦର୍ପଣରେ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ଆଉ ବସ୍ତୁର ଉଚ୍ଚତାଟା କ'ଣ ହେଇଥାଏ ନା ଛୋଟ କରିଦେଲେ, ଯେତେ ଆମେ ଦୂରକୁ ନେବା ବସ୍ତୁର ଉଚ୍ଚତା ସେତେ ଛୋଟ ଦେଖାଯିବ। ଏଇପଟ ଦର୍ପଣ, ଏଇପଟେ ଉଞ୍ଚା ପଟରେ ତୁମେ ପାଖେଇକି ନେବ, ଦେଖିବ ତୁମ ମୁହଁଟା ବଡ଼ ଦେଖାଯିବ। ଯେତେବେଳେ ଦୂରେଇ ଦବ ସେତେ ଛୋଟ ଦେଖାଯିବ। ସବୁଗୁଡ଼ାକ ଭଲ କିଣି ଦେଖିପାରିବ। ତାହେଲେ ଯୋଉ ଗାଡ଼ି ଚାଳକମାନେ, ଯୋଉ ଗାଡ଼ିର ଆମର ଚାଳକମାନେ ଯୋଉ ମିରର ଲଗେଇଥାନ୍ତି, ସେ ମିରରରେ ଏଇ ଦର୍ପଣ ଥାଏ। ଏଇଟା କି ଦର୍ପଣ? ଉତ୍ତଳ ଦର୍ପଣ ହେଲା। ଏଇ ଯୋଉ ଚାମଚର ଯେମିତି ଉପରି ଭାଗରେ ଯେମିତି ସେମିତି ଦର୍ପଣ ଲାଗିଥାଏ। ଏହା ଦ୍ୱାରା କ'ଣ ହୁଏ? ଗାଡ଼ି ଚାଳକ ଦୂରରୁ ଆସୁଥିବା ଗାଡ଼ିଟିକୁ ଛୋଟ ଆକାରରେ ଦେଖିପାରିବ, ହେଲା କି? ବିଭିନ୍ନ ଜିନିଷକୁ ଏଇ ଛୋଟିଆ ମିରର ଭିତରେ ସେ ସବୁଗୁଡ଼ାକ ଦେଖିପାରିବ। ତାର ଆକାର ଛୋଟ ହେଇଯିବ। ଯେତେ ଦୂରରେ ରହିବ ତାର ଦର୍ପଣର କ'ଣ ହବ? ତାର ପ୍ରତିବିମ୍ବଟା ଅତି ଛୋଟ ହେଇକି ଦେଖାଯିବ। ଯେତେବେଳେ ଗାଡ଼ିଟା ପାଖେ ପାଖେ ଆସିବ, ତା ପ୍ରତିବିମ୍ବର ଆକାର ବଡ଼ ହେଇକି ଦେଖାଯିବ। ଗାଡ଼ି ଚାଳକ କ'ଣ କରିବ? ଗୋଟେ ଛୋଟିଆ ମିରରରେ ସବୁଗୁଡ଼ାକ ସେ ଦେଖିପାରିବ। ବୁଝିହେଲା? ଏଇଟା କୋଉ ଦର୍ପଣ ତାହେଲେ ପଢିଲେ ଆମେ? ଉତ୍ତଳ ଦର୍ପଣ ବିଷୟରେ ପଢିଲେ। ଉତ୍ତଳ ଦର୍ପଣରେ ବସ୍ତୁର ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ କ'ଣ ହେଇଥାଏ? ଅବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଏହାର ଗୋଟେ ଆଭାସ ଆମେ ଦେଖିବାକୁ ପାଇଥାନ୍ତି। ଏହାକୁ ପରଦା ଧରିବେ ନାହିଁ, ହେଲା। ଅବତଳ ଦର୍ପଣ ବିଷୟରେ, ଉତ୍ତଳ ଦର୍ପଣ ବିଷୟରେ ଜାଣିଲେ। ଉତ୍ତଳ ଦର୍ପଣରେ ବସ୍ତୁର ପ୍ରତିବିମ୍ବକୁ ପରଦା ଧରିବ ନାହିଁ, ଏଇଟା ଅବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ ଆଉ ସଳଖ ଦେଖାଯାଏ, ଆଉ କ'ଣ ଉଚ୍ଚତା କମ ବେଶୀ ଦେଖାଯାଏ। ଆଉ ଯଦି ଆମେ ଦୂରେଇ ନେବା ବସ୍ତୁଠାରୁ, ମିରର ଦର୍ପଣଟାକୁ ଦୂରେଇ ନେବା, ବସ୍ତୁର ପ୍ରତିବିମ୍ବ ସେତେ ଛୋଟ ହେଇକି ଦେଖାଯିବ। ତେଣୁ ଗାଡ଼ି ଚାଳକମାନେ ଉତ୍ତଳ ଦର୍ପଣକୁ ବ୍ୟବହାର କରିଥାନ୍ତି। ବୁଝିହେଲା ନା ନାହିଁ? ତାପରେ ହେଉଛି ଅବତଳ ଦର୍ପଣ। ଏଇ ପାର୍ଶ୍ୱଟା ଅବତଳ ଦର୍ପଣ। ଏଇଟାକୁ ତୁମେ ଚାମଚର ଭିତର ପଟଟାକୁ ତୁମେ ମୁହଁ ପାଖକୁ ନେଇକି ଦେଖିବ, ଦେଖିବ ତୁମ ଛବିଟା ଓଲଟା ଦେଖାଯିବ। ତୁମ ମୁଣ୍ଡଟା ରହିବ ତଳ ପଟକୁ ଆଉ ଶରୀରର ଅନ୍ୟ ଅଂଶଟା ଉପର ପଟକୁ ରହିବ। ଏମିତି ଦେଖିଲେ ଦେଖିପାରିବ, ହେଲା। ଏଇପଟେ ତୁମେ ଏଇଭଳି ଦେଖିବ, ମୁହଁଟାକୁ ଲକ୍ଷ୍ୟ କରି ଦେଖିବ। ଏ ଯୋଉ ଖାଲୁଆ ଦର୍ପଣରେ କ'ଣ ହବ ବା ସେଟାକୁ କୁହାଯାଏ ଅବତଳ ଦର୍ପଣରେ। ଅବତଳ ଦର୍ପଣରେ ବସ୍ତୁର ପ୍ରତିବିମ୍ବ କ'ଣ ହେଇଯିବ ନା ବଡ଼ ଆକାରରେ ଟିକେ ଦେଖାଯିବ। ଆଉ କ'ଣ ହବ ନା ବଡ଼ ଆକାରରେ ଦେଖାଯିବ, ଓଲଟା ପ୍ରତିବିମ୍ବ ସୃଷ୍ଟି ହବ, ହେଲା। ଏଇଟା ହଉଛି କ'ଣ? ବାସ୍ତବ ପ୍ରତିବିମ୍ବ। ଏଇ ପ୍ରତିବିମ୍ବଟା ତୁମେ ଦେଖିପାରିବ। ଏଇଟା ହଉଛି କ'ଣ? ଗୋଟିଏ ବାସ୍ତବ ପ୍ରତିବିମ୍ବ। ଏଇଟା ଜାଣିବା ପାଇଁ କେମିତି ପରୀକ୍ଷାଟେ କରାଯିବ ନା ଗୋଟେ ଅବତଳ ଦର୍ପଣ କେମିତି ପ୍ରତିବିମ୍ବ ସୃଷ୍ଟି ହେଉଛି। ପିଲାମାନେ ଦେଖ, ଏ ବହିରେ ଚିତ୍ରଟିକୁ ଦେଖ। ଏଇଠି ଗୋଟେ ପରଦା ଲାଗିଛି, ସ୍କ୍ରିନ୍ ଲାଗିଛି ଏଠି। ଏଇ ସ୍କ୍ରିନ୍ ଉପରେ କ'ଣ ହେଇଛି? ସ୍କ୍ରିନ୍ ଆଉ ମିରର ମଝିରେ ମହମବତୀ ଥୁଆ ହେଇଛି। ଥୁଆ ହେଇଛି ନା ଥୁଆ ହେଇନି? ଥୁଆ ହେଇଛି ନା ନାହିଁ? ତାହେଲେ ଏଠି ଯେତେବେଳେ ଗୋଟେ ମିରରଟେ ରଖିଲେ, କୋଉ ମିରର ରଖିଛନ୍ତି ନା ଏଠି ଗୋଟେ ଅବତଳ ଦର୍ପଣ ଗୋଟେ ରଖିଛନ୍ତି। ଏମିତି।
ରଖିଲେ ଅବତଳ ଦର୍ପଣ। ସେ ଯୋଉ ଆଲୋକ ଯେତେବେଳେ ଅବତଳ ଦର୍ପଣରେ ମହମବତୀର ଆଲୋକ ପଡ଼ିଲା କୋଉଠି? ଅବତଳ ଦର୍ପଣରେ ଯେତେବେଳେ ପଡ଼ିଲା, ଅବତଳ ଦର୍ପଣରେ ପ୍ରତିଫଳିତ ହେଇକି ଆଲୋକ କୋଉଠି ପଡ଼ିଲା? ପରଦାରେ ଯାଇ ପଡ଼ିଛି। ଦେଖ, ପରଦାରେ ପଡ଼ିଛି। ପରଦା ଉପରେ ତାର ପ୍ରତିବିମ୍ବ ସୃଷ୍ଟି ହଉଛି। ତେଣୁ ସେଥିପାଇଁ ଏଇ ପ୍ରତିବିମ୍ବକୁ କଣ କହିବା? କଣ କହିବାକୁ? ଏଇଟା କହିବା ଆମେ ବାସ୍ତବ ପ୍ରତିବିମ୍ବ ବୋଲି କହିବା, ହେଲା। କିନ୍ତୁ ଏପଟରେ ଯଦି ଏମିତି କରିକି ଚାମଚଟାକୁ ଦେଖେଇବା, ମହମବତୀଟି ଏଠି ଅଛି, ଯଦି ଏଇ ପଟଟାକୁ ମହମବତୀ ଆଡ଼କୁ ରଖିକି ଦେଖେଇବା, ତାହେଲେ ପ୍ରତିବିମ୍ବଟା କଣ ହବ ନା ଏଠି ସୃଷ୍ଟି ହବ ନାହିଁ, ଦର୍ପଣ ଯୋଉ ଆମର ସ୍କ୍ରିନ୍ ପରଦାରେ ସୃଷ୍ଟି ହବ ନାହିଁ। ଯଦି ଏମିତି ଦେଖେଇବା, ତାହେଲେ ଏଇଠି ପ୍ରତିଫଳିତ ହେଇକି ଛବିଟି ଯାଇକି କୋଉଠି ପଡ଼ିବ ନା ଏଇ ଯୋଉ ସ୍କ୍ରିନ୍ ଉପରେ ଯାଇକି ପଡ଼ିବ। ତାହେଲେ ବହି ଦେଖୁଛ ନା ନାହିଁ? ତାହେଲେ ଏଇ ଦେଖ କଣ ହେଇଛି, ଗୋଟେ ସ୍କ୍ରିନ୍ ଟଙ୍ଗା ହେଇଛି, ସ୍କ୍ରିନ୍ ମଝିରେ ମହମବତୀ ଅଛି, ତା ପାଖରେ ତା ମହମବତୀର ବାଁ ପଟକୁ ଏପଟକୁ ଅଛି କଣ ଗୋଟେ ଦର୍ପଣଟେ ଅଛି। କୋଉ ଦର୍ପଣ ଅଛି ନା ଅବତଳ ଦର୍ପଣଟେ ଅଛି। ଏ ଅବତଳ ଦର୍ପଣ ଉପରେ ଯେତେବେଳେ ମହମବତୀର ଆଲୋକ ପଡୁଛି, ପଡ଼ିଲା ପରେ କଣ ହଉଛି? ପ୍ରତିଫଳିତ ହେଇକି ଯାଇକି ସ୍କ୍ରିନ୍ ଉପରେ ପଡୁଛି। ତାହେଲେ ପ୍ରତିଫଳିତ ହେଇକି ଦେଖାଯାଉଛି। ତାହେଲେ ଏଇଟା ପରଦାରେ ଧରି ହଉଛି ପ୍ରତିବିମ୍ବକୁ। ତେଣୁ ଆକୁ କଣ କହିବା ନା ଆକୁ କହିବା ଆମେ ଅବତଳ ଦର୍ପଣ ବୋଲି କହିବା। ଏହାର ଆକାର ଠାରୁ ଟିକେ ବଡ ଦେଖାଯାଉଛି, ହେଲା, ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି ହୁଏ। ତାହେଲେ ଆମେ ଶିଖିଲେ ପିଲାମାନେ ଅବତଳ ଦର୍ପଣରେ ବସ୍ତୁର ପ୍ରକୃତି ବିଷୟରେ ଜାଣିଲେ, ପ୍ରତିବିମ୍ବ ବିଷୟରେ ଜାଣିଲେ। ତେଣୁ ଏଇ ଯୋଉ ଏଇଭଳି ଆମେ ଯଦି ଚାମଚଟାକୁ ବୁଲେଇକି ଦେଖିବା, କଣ ଖାଲୁଆ ପଟକୁ ଆମେ ଦେଖିବା, ଆମ ମୁହଁଟା ବଡ କରିକି ଦେଖାଯିବ, ହେଲା। ଆଉ ବସ୍ତୁର ଆକାର ଠାରୁ ଏଇଟା ବଡ ଦେଖାଯିବ। ଯେତେ ଦୂରେଇକି ନେବା ଟିକେ ଆକାର କମିଯିବ, ଅଧିକ ଦୂରକୁ ନେଲେ ଆଉ ଜମା ଦେଖା ହବ ନାହିଁ। ବୁଝିପାରିଲେ ନା ନାହିଁ? ତାହେଲେ ଏଇ ଯୋଉ ଦର୍ପଣରେ ବସ୍ତୁର ଆକାର ଠାରୁ ବଡ ପ୍ରତିବିମ୍ବ ସୃଷ୍ଟି ହୁଏ ଆଉ ଓଲଟା ସୃଷ୍ଟି ହୁଏ ଆଉ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ। ଯାହାକୁ ପରଦା ଧରି ହୁଏ ତାକୁ ବାସ୍ତବ ପ୍ରତିବିମ୍ବ କୁହାଯାଏ। ପିଲାମାନେ ଏଇ ଯୋଉ କ୍ଷେର ହେଲା ବେଳେ ଯେତେବେଳେ ସେଭିଂ ହୁଅନ୍ତି ସେତେବେଳେ କଣ କରାଯାଏ ଜାଣିଛ ନା ନାହିଁ? ସେତେବେଳେ କଣ କରାଯାଏ ନା ଏଇଭଳି ଗୋଟେ ସାମାନ୍ୟ ଅବତଳ ଦର୍ପଣ ଧରିକି ମୁହଁରେ ସେଭିଂ କରାଯାଏ। ସେଭିଂ କଲେ କଣ ହବ ନା ମୁହଁର ପ୍ରତ୍ୟେକ ଅଂଶକୁ ଆମେ ଏଇ ଦର୍ପଣରେ ଭଲ ଭାବରେ ଦେଖିକି ଆମେ ସେଭିଂ ହେଇପାରିବା, ହେଲା। ତାହେଲେ ଉତ୍ତଳ ଦର୍ପଣ, ଅବତଳ ଦର୍ପଣ ଆଉ ସମତଳ ଦର୍ପଣ ଉପରେ ବହୁତ ଗୁଡିଏ ଜିନିଷ ତୁମେ ଜାଣିଲ, ଶିଖିଲ। ତାହେଲେ ଆଜି ଆଉ କିଛି ଜିନିଷ ରହିଲା, ଗୋଟେ ଟର୍ଚ୍ଚ ଲାଇଟରେ ଗୋଟେ ଗାଡ଼ିର ହେଡଲାଇଟ୍। ଆଚ୍ଛା, ଗାଡ଼ିର ହେଡଲାଇଟଟା ଏମିତି ଦେଖାଯାଏ ନା ନାହିଁ? ଯୋଉ ବଲ୍ ଯେତେବେଳେ ଜଳେ, ହେଲା କି ପିଲାମାନେ, ବଲ୍ ଯେତେବେଳେ ଜଳେ କଣ ହୁଏ? ଲାଇଟଟା କାହା ଉପରେ ପଡେ? ଏଇ ଖାଲୁଆ ପଟ ଉପରେ ପଡେ, ହେଲା। ଖାଲୁଆ ପଟ ଉପରେ ଯେତେବେଳେ ପଡେ ଆଲୋକ ରଶ୍ମିଟା ବିଚ୍ଛୁରିତ ହେଇଯାଏ, ହେଲା, ଅଧିକ ଅଂଶରେ ବିଚ୍ଛୁରିତ ହୁଏ। ଏଠି ବାହାରିଲା କମ ଅଂଶରୁ କିନ୍ତୁ ବିଚ୍ଛୁରିତ ହେଇଯାଏ। ଏଟା କୋଉ ଦର୍ପଣ? ଏଟା କୋଉ ଦର୍ପଣ? କୋଉ ଉପରେ ପଡିଲା ନା ଅବତଳ ଦର୍ପଣ ପଡିଲା ବେଳେ ଆଲୋକ ରଶ୍ମି ଅଧିକ କଣ ହେଇଯାଏ? ବିଚ୍ଛୁରିତ ହେଇଯାଏ। ତେଣୁ ଏଟା କଣ ହୁଏ ନା ଆକାର ସେଥିଲାଗି ବଡ ଦେଖାଯାଏ, ଅଧିକ ଆକାରରେ ପଡେ। ତେଣୁ ଗାଡ଼ିର ହେଡଲାଇଟରେ କେଉଁ ଦର୍ପଣ ଲାଗିଥାଏ ନା ଅବତଳ ଦର୍ପଣ ଲାଗିଥାଏ, ହେଲା। ଆଚ୍ଛା, ଆଉ କଣ ରହିଲା ଆମର ଉତ୍ତଳ ଦର୍ପଣ ଗାଡ଼ିର କୋଉଠି ଲାଗିଥାଏ ନା ଯୋଉ ମିରରରେ ଲାଗିଥାଏ ଉତ୍ତଳ ଦର୍ପଣ। ଅବତଳ ଦର୍ପଣ ଗାଡ଼ିର ହେଡଲାଇଟ କାଚରେ ଲାଗିଥାଏ। ଏହାଦ୍ୱାରା କଣ ଆଲୋକ ଅଧିକ ଦୂରକୁ ପଡ଼ିବ ଆଉ ବିଛାଡ଼ି ହେଇକି ପଡ଼ିବ, ବିଛୁଡ଼ି ହେଇକି। ବୁଝିପାରିଲ ନା ନାହିଁ? ତାହେଲେ ତାପରେ ଆଉ କଣ ରହିଲା ତୁମର? ଇଏ ଥିଲା ତୁମର ଆଲୋକର ରଶ୍ମି। ଆଉ ଯୋଉ ଟର୍ଚ୍ଚ କାଚରେ ମଧ୍ୟ ଏଇଭଳି ଦେଖାଯାଇଥାଏ, ହେଲା। ଏହାଦ୍ୱାରା ବିଚ୍ଛୁରିତ ହେଇକି ଦୂରକୁ ଆମର ଆଲୋକ ରଶ୍ମି ପଡ଼ିଥାଏ, ବୁଝିହେଲା? ଆଚ୍ଛା, ଆଉ ତୁମର ଯୋଉ ରହିଲା ଗୋଟେ ଏଟା ଥିଲା କଣ ଅବତଳ ଦର୍ପଣ ଗଲା, ଉତ୍ତଳ ଦର୍ପଣ ଗଲା, ସମତଳ ଦର୍ପଣ ବିଷୟରେ ଆମେ ପଢିଲେ। ହଁ, ଯୋଉ ତୁମର ଡାକ୍ତର ମାନେ ରୋଗୀ ଯେତେବେଳେ ଚେକଅପ୍ କରନ୍ତି କଣ କରନ୍ତି? ରୋଗୀମାନଙ୍କ ଦାନ୍ତ ପରୀକ୍ଷା କଲାବେଳେ କଣ କରନ୍ତି? ଗୋଟେ ଜବ କାଚ ଭଳିଆ ନେଇକି ଦେଖନ୍ତି ଦାନ୍ତ, ତ ବର୍ଦ୍ଧିତ ପ୍ରତିବିମ୍ବ ଆମେ ଦେଖିବାକୁ ପାଆନ୍ତି। ସେଟା କୋଉ ଦର୍ପଣ ବ୍ୟବହାର କରାଯାଏ ନା ଅବତଳ ଦର୍ପଣଟାକୁ ନେଇକି ବ୍ୟବହାର କରାଯାଏ। ଏହାଦ୍ୱାରା କଣ ବସ୍ତୁର ଆକାର ଟିକେ ବଡ ଦେଖାଯାଏ, ହେଲା। ଜବ କାଚ ଯୋଉ ବ୍ୟବହାର କରାଯାଏ ସେଟା କଣ ଦୁଇ ଅବତଳ ବିଶିଷ୍ଟ ଦର୍ପଣ। ଆଉ ଏଥିରେ କଣ ହେଇଯାଏ ନା ବସ୍ତୁର ପ୍ରତିବିମ୍ବଟା ବର୍ଦ୍ଧିତ କରିକି ଦେଖାଯାଇଥାଏ। ଟର୍ଚ୍ଚ ଲାଇଟରେ କେମିତି ଅଧିକ ଆଗକୁ ପଡ଼ିଥାଏ, ଏଟା ଅବତଳ ଦର୍ପଣଟା ଲାଗିଥାଏ ଟର୍ଚ୍ଚ ଲାଇଟରେ, ହେଲା, ଟର୍ଚ୍ଚରେ ଲାଗିଥାଏ। ତାହେଲେ ଆମେ ଯାହା ଥିଲା ତୁମର ବିଷୟବସ୍ତୁ ଉପରେ ଆମେ ଏଇ ଆଲୋକ ବିଷୟରେ ଏଠି ପଢିଲେ, ଉତ୍ତଳ ଦର୍ପଣ, ଅବତଳ ଦର୍ପଣ, ସମତଳ ଦର୍ପଣ। ଏ ଭିଡ଼ିଓଟିକୁ ପିଲାମାନେ ବାରମ୍ବାର ଦେଖ, ଦୁଇ ଚାରି ଥର ଦେଖ, ବହିଟାକୁ ଭଲ ଭାବରେ ରିଡିଂ କର। ଆଉ ଯାହା ମୁଁ ପଢେଇଛି ମୁଁ ଆଶା କରୁଛି ସମସ୍ତଙ୍କୁ ବୁଝିଲା ଭଳିଆ ହେଇଥିବ ନିଶ୍ଚିତ। ଆଉ ପିଲାମାନେ ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅ, ଯାହାଫଳରେ ତୁମେ ନୋଟିଫିକେସନ ଗୁଡ଼ିକ ପାଇଯିବ। ଆଉ ପରବର୍ତ୍ତୀ କ୍ଲାସରେ ଆଉ ଯଦି କିଛି ବାକି ଥିବ ବହିଟାକୁ ମୁଁ ଦେଖିବି, ଯଦି ବାକି ଥିବ ତାକୁ ମୁଁ ଆଲୋଚନା କରିବି ଆଉ ତୁମର କ୍ୱେଶ୍ଚନ୍ ଆନ୍ସର ମଧ୍ୟ କରିଦେବି। ଧନ୍ୟବାଦ।